ନିର୍ବାଚନ ମଣ୍ଡଳୀର ନାରାୟଣ ବାବୁ ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମା ଭଉଣୀମାନେ, ମୁରବୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଫତେପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ପୁଅ ପିଲାମାନଙ୍କ ପାଇଁ, ଯେଉଁମାନେ କାର୍ଡ଼ର ହିତାଧିକାରୀ ପୁଅମାନେ, ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଏବଂ ଯେଉଁମାନଙ୍କର କାର୍ଡ଼ର ହିତାଧିକାରୀ ମା ଭଉଣୀମାନେ, ସେମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ମାଆମାନେ, କେଉଁମାନଙ୍କ ନାଁ ରେସନ କାର୍ଡ଼ ଅଛି, ଟିକେ ହାତ ଟେକିଲ। ପ୍ରାୟ ସମସ୍ତଙ୍କ ନାଁରେ ଅଛି ରେସନ କାର୍ଡ଼। ପ୍ରାୟ 95 ଭାଗ ମାଆଙ୍କ ନାଁରେ ରେସନ କାର୍ଡ଼ ଅଛି। ଆଜି 95 ଭାଗ ମାଆମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ। କେମିତି ପାଇବେ? 200 ମେଡ଼ିକାଲ ଏଥିରେ ସଂଯୁକ୍ତ କରାଯାଇଛି। ଆପଣ ଯାଜପୁରର ସମସ୍ତ ବଡ଼ ବଡ଼ ମେଡ଼ିକାଲ, ଯାଜପୁରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଠାରୁ ଆରମ୍ଭ କରି ଭୂମିକା ଏବଂ ଟାଟା ହସ୍ପିଟାଲ ସବୁକୁ ସେଥିରେ ଯୋଗ କରାଯାଇଛି। କଟକର ସମସ୍ତ ହସ୍ପିଟାଲକୁ ସେଥିରେ ସଂଯୁକ୍ତ କରାଯାଇଛି। ଭୁବନେଶ୍ୱରର ସମସ୍ତ ହସ୍ପିଟାଲକୁ ସେଥିରେ ଯୋଗ କରାଯାଇଛି। ଆପଣମାନେ ଆଗରୁ ଗୋଟିଏ ରୋଗୀଟିଏ ନେଇ ଯଦି ଡାକ୍ତର ପାଖକୁ ଗଲେ, ଡାକ୍ତର ଯଦି କହିଲା ଆକୁ କଳିଙ୍ଗ ହସ୍ପିଟାଲକୁ ନେବାକୁ ପଡ଼ିବ କିମ୍ବା ଅଶ୍ୱିନୀ ହସ୍ପିଟାଲକୁ ନେବାକୁ ପଡ଼ିବ, ତାହେଲେ ସେ ପରିବାରରେ ଛାନିଆ ହେଇଯାଉଥିଲେ ଲୋକମାନେ, ଏତେ ପଇସା ଆମେ କେଉଁଠୁ ଆଣିବୁ, ରୋଗୀକୁ କଳିଙ୍ଗ ହସ୍ପିଟାଲକୁ ନେବୁ, ଆପୋଲୋ ହସ୍ପିଟାଲକୁ ନେବୁ। ଗୋଟିଏ ପରିବାରରେ ଯଦି ରୋଗ ହେଉଥିଲା, ସେ ପରିବାରର ଲୋକ ଯଦି ଖଟିଖିଆ ପରିବାର, ତା ପାଖରେ ଯଦି 10,000 5,000 ପଇସା ନାହିଁ, ସେ କାହା ଦୁଆରକୁ ଦୌଡ଼ିବ କରଜ ଧାର ଉଧାର ଆଣିବା ପାଇଁ? ପ୍ରଥମେ ସରପଞ୍ଚ ଦୁଆରକୁ ଆସିବ, ସମିତି ସଭା ଦୁଆରକୁ ଯିବ, ନହେଲେ ଏମ୍ଏଲ୍ଏଙ୍କ ଦୁଆରକୁ ଯିବ, ନହେଲେ କୌଣସି ଅଫିସରଙ୍କ ଦୁଆରକୁ ଯିବ। ବିଭିନ୍ନ ଦୁଆରକୁ ଯାଇ ତା ପରିବାରର ରୋଗୀଟିକି କେମିତି ସେ ଭଲ କରିବ, ସେଇଥିପାଇଁ ବିଭିନ୍ନ ଲୋକଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବ। ନଚେତ୍ ଯଦି ସେମାନେ କେହି ପଇସା ନଦେଲେ, ତାହେଲେ ତାର ଜମିବାଡ଼ି ବିକ୍ରି କରିବ କିମ୍ବା ସୁନା ରୂପା ଯାହା ଥିବ ସେ ବନ୍ଧା ସନ୍ଧା ପକାଇ ରୋଗୀଟିକି ନେଇକି ମେଡ଼ିକାଲ ଯିବ। ଏକଥା ହେଉଛି ନା ନାହିଁ ମା? ଆଜି ପର୍ଯ୍ୟନ୍ତ ସେ କଥା ହେଉଛି, କିନ୍ତୁ ଆଜିଠାରୁ ଆଉ ସେ କଥା ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣମାନେ ଆଉ କାହା